ସାଇ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରର ଦ୍ୱାଦଶ ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି।
ସାଇ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ଦ୍ୱାଦଶ ବାର୍ଷିକ ଉତ୍ସବ ଆଜି ଅନୁଷ୍ଠିତ ହୋଇଛି। ଏ ଉତ୍ସବରେ ଏ ଅଞ୍ଚଳର ଯେଉଁମାନେ ଭବିଷ୍ୟତ, ଆମ ପିଲାମାନେ କିପରି ଭାବରେ ଗୁଣାତ୍ମକ ଶିକ୍ଷା ପାଇବେ, ମେଧାବୀ ହେବେ, ସେଥିପାଇଁ ମୁଁ ସମସ୍ତଙ୍କୁ ପରାମର୍ଶ ଦେଲି। ଏହି ଉତ୍ସବରେ ଏ ଅଞ୍ଚଳର ଆମ ବିଶିଷ୍ଟ ସମାଜସେବୀ ଦିଲୀପ ଦାସ ଏବଂ ଗୋପୀନାଥ ସତ୍ୟପୁର ସରପଞ୍ଚ, ବିଶିଷ୍ଟ ଶିକ୍ଷାବିତ୍ ବୁଲୁ ସାର୍ ସମସ୍ତେ ଉପସ୍ଥିତ ଥିଲେ। ଏ ଅନୁଷ୍ଠାନର ମୁଖ୍ୟ କର୍ଣ୍ଣଧାର ପ୍ରଶାନ୍ତ ଭୂୟାଁଙ୍କ ନେତୃତ୍ୱରେ ଅନୁଷ୍ଠାନ ଚାଲିଛି ଏବଂ ଭଲ ଗୁଣାତ୍ମକ ଶିକ୍ଷା ଦିଆହେଉଛି, ମେଧାବୀ ଛାତ୍ର ସୃଷ୍ଟି ହେଉଛନ୍ତି। ସେଥିପାଇଁ ମୁଁ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାକୁ ବହୁତ ବହୁତ ଧନ୍ୟବାଦ, ସାଧୁବାଦ ଜଣାଉଛି ଏବଂ ନିବେଦନ କରିବି, ଏ ଅଞ୍ଚଳ ସମସ୍ତ ଶିକ୍ଷାପ୍ରେମୀ, ମୁରବୀ, ଜନପ୍ରତିନିଧି ସମସ୍ତଙ୍କୁ ନିବେଦନ କରିବି, ଆମ ଅଞ୍ଚଳ କିନ୍ତୁ ଶିକ୍ଷା କ୍ଷେତ୍ରରେ ଆଗୁଆ ଅଞ୍ଚଳ ହେବ। ଶିକ୍ଷାର ବିକାଶ ହେଲେ ସମାଜ ବିକାଶ ହେବ, ଏକ ବିକଶିତ ଅଞ୍ଚଳ ହେବ। ସେଥିପାଇଁ ସମସ୍ତଙ୍କ ସହଯୋଗ କାମନା କରୁଛି।
ସାଲେପୁର ବ୍ଲକ ଅନ୍ତର୍ଗତ ଗୋପୀନାଥପୁରଠାରେ ଥିବା ଅଗ୍ରଣୀ ଶିକ୍ଷାନୁଷ୍ଠାନ ସାଇ ସରସ୍ବତୀ ବିଦ୍ୟା ମନ୍ଦିରର ଦ୍ୱାଦଶ ବାର୍ଷିକ ଉତ୍ସବ ପାଳିତ। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଟାଙ୍ଗୀ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା ଯୋଗ ଦେଇଥିବା ବେଳେ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରର ସଭାପତି ଶ୍ରୀଯୁକ୍ତ ଦିଲୀପ କୁମାର ଦାସଙ୍କ ପୌରୋହିତ୍ୟରେ ସଭାକାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଅନ୍ୟତମ ଅତିଥି ଭାବରେ ସତ୍ୟଭାମାପୁର ସରପଞ୍ଚ ସୁଧାଂଶୁ ବାଳା ଦାସ, ଗୋପୀନାଥପୁର ସରପଞ୍ଚ ଦମୟନ୍ତୀ ମହାନ୍ତି, ଶିକ୍ଷାବିତ୍ ମାଧବ ଚରଣ ସ୍ୱାଇଁ ପ୍ରମୁଖ ଯୋଗ ଦେଇଥିଲେ।
ସାଇରାମ। ପ୍ରଶାନ୍ତ କୁମାର ଭୂୟାଁ, ଆମର ଘର ମଧୁବାବୁ, ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଘର ନିକଟରେ ଏବଂ ଆମର ସାଇବାବାଙ୍କ ଆଶୀର୍ବାଦରୁ, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଏକ ଗୁରୁକୁଳ ଆଶ୍ରମ ଆମେ 14 ବର୍ଷ ହେଲା କରିଆସିଛୁ। ଏହି ଗୁରୁକୁଳ ଆଶ୍ରମରେ ବର୍ତ୍ତମାନ 324 ପିଲା ବର୍ତ୍ତମାନ ପଢ଼ୁଛନ୍ତି। ତେଣୁ ଏଇ କୁନି କୁନି ପିଲାମାନଙ୍କର ସ୍ନେହ ଶ୍ରଦ୍ଧା ଆଜି ଆମେ ଏଇ ଯେଉଁ ଦ୍ୱାଦଶ ଉତ୍ସବ ପାଳନ କରୁଛୁ। କରୋନା ପାଇଁକା 2 ବର୍ଷ ଧରି ଏ ଉତ୍ସବ ବନ୍ଦ ଥିଲା, କିନ୍ତୁ କରୋନା ପରେ ବର୍ତ୍ତମାନ ଆମେ ଏ ଉତ୍ସବ ଆଜି ପାଳନ କରି ଆମେ ଅତି ଖୁସି ଲାଗୁଛି। ଆଜି ପାଖାପାଖି 2000ରୁ ଉର୍ଦ୍ଧ୍ୱ ଲୋକ ଏଠି ଉପସ୍ଥିତ ଅଛନ୍ତି। ତେଣୁ ଏ ଉତ୍ସବ ଏଭଳି ହେଉଛି ଯେଉଁଟାକି ଆମ ସମସ୍ତଙ୍କୁ ଆନନ୍ଦ ଦେଉଛି। ଆସନ୍ତା ଦିନରେ ଆମର ବର୍ତ୍ତମାନ ମେଟ୍ରିକ ପର୍ଯ୍ୟନ୍ତ ପିଲା ପରୀକ୍ଷା ଦେଉଛନ୍ତି। ଆଗାମୀ ଦିନରେ ଆମେ ଏଠି +2 ଆର୍ଟ୍ସର ସାଂସ୍କୃତିକ ଖୋଲିବାର ଯୋଜନା ଚାଲିଛି। ଆସନ୍ତା ଦିନରେ ଭଗବାନଙ୍କ ଆଶୀର୍ବାଦ ରହିଥିଲେ ଆମେ ନିଶ୍ଚିତ ଭାବରେ ଏ କାମ ସଫଳ କରିବା ଆଶା ରଖିଛୁ। ଏଥିସହିତ ଆମେ ଦୁଇଥର ରାଜ୍ୟ ସରକାରଙ୍କର ପୁରସ୍କାର ପାଇଛୁ। 2011-12 ମସିହାରେ ପାଇଥିଲୁ। 2020-21 ମସିହାରେ କରୋନା ସମୟରେ, ଯେଭଳି କରୋନା ମହାମାରୀ ଚାଲିଥିଲା, ସେହି ସମୟରେ ମଧ୍ୟ ବିଦ୍ୟାଳୟ ତାର ପରିବେଶ ଉପରେ ସ୍ୱତନ୍ତ୍ର ପରିଚୟ ସ୍ଥାପନ କରିଛି, ଯାହାକି ବିଦ୍ୟାଳୟ ରାଜ୍ୟ ସରକାରଙ୍କ ଠାରୁ ଦୁଇଥର ପୁରସ୍କାର ପାଇଛି। ଏଥିପାଇଁ ଆମେ ନିଜକୁ ଗୌରବାନ୍ୱିତ ମନେ କରୁଛୁ। ଏଥିପାଇଁ ଆମେ କହୁ ଯେ ଆମ ବିଦ୍ୟାଳୟ ରାଜ୍ୟ ସରକାରଙ୍କର ପୁରସ୍କାର ପ୍ରାପ୍ତ ବିଦ୍ୟା ମନ୍ଦିର ଅଟେ। ସାଇରାମ।
ମୋ ନାଁ ଦିଲୀପ ଦାସ ଆଜ୍ଞା। ଦେଖନ୍ତୁ, ସାଇ ସରସ୍ବତୀ ଶିଶୁ ମନ୍ଦିରକୁ ଆପଣମାନେ କ'ଣ ଭାବୁଛନ୍ତି ଆଉ ଲୋକ କ'ଣ ଭାବନ୍ତି ମୁଁ ଜାଣିନି, କିନ୍ତୁ ମୁଁ ଭାବେ ଇଏ ଗୋଟେ ମଣିଷ ତିଆରି କାରଖାନା। ଆପଣଙ୍କର ସବୁବେଳେ ମୁଁ ଆମର ଗୁରୁଜୀ ଗୁରୁମାମାନଙ୍କୁ ସବୁବେଳେ କହିଛି ଯେ ଆପଣ କୌଣସି ପ୍ୟାରେଣ୍ଟସ୍ କେତେବେଳେ ବି ଯାଇକିରି ମନ୍ଦିରରେ ବା ମସଜିଦରେ ବା ଚର୍ଚ୍ଚରେ ସବୁବେଳେ କହେ, ମୋ ଛୁଆକୁ IAS officer କରିଦିଅ, ଇଞ୍ଜିନିୟର କରିଦିଅ। ସାଇ ସରସ୍ବତୀ ମନ୍ଦିର ଆମର ହେଲା ଯେ ଭଲ ମଣିଷ କର। ଭଲ ଆପଣଙ୍କର IAS officer ଜଣେ ହେଇପାରିବ, କିନ୍ତୁ ଜଣେ ଇଞ୍ଜିନିୟର ହେଇପାରିବ, କିନ୍ତୁ ଭଲ ମଣିଷ ବଡ଼ କଷ୍ଟ। ଆଜିକା ଯୁଗରେ କୌଣସି ବାପା ମା ଛାତିରେ ହାତ ବାଡ଼େଇ କହିପାରିବେ କି ମୋ ପୁଅକୁ ମୁଁ ସାଧୁ କରିଦେବି? ନା। ଆମେ ସବୁବେଳେ ସାଇ ସରସ୍ୱତୀରେ ଗୁରୁଜୀ ଗୁରୁମାମାନଙ୍କୁ ଉପଦେଶ ଦିଏ, ସବୁବେଳେ ଭଲ ମଣିଷ କର, କାରଣ ଏଇଟା ଗୋଟେ ମଣିଷ ତିଆରି କାରଖାନା। ତେଣୁ ଆମର ସାଇ ସରସ୍ବତୀ ଶିଶୁ ମନ୍ଦିର ଯେଉଁ ଦ୍ୱାଦଶ ବାର୍ଷିକ ଉତ୍ସବ ଆଜି କରୁଛି, ଆଜି 2 ବର୍ଷ ହେଲା ଏଇଟା ବନ୍ଦ ଥିଲା, ସେଥିପାଇଁ କି ଆମେ ବହୁତ ଚେଷ୍ଟା କରି ଆଜି
ଉତ୍ସବରେ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଚିତ୍ତାକର୍ଷକ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯିବା ସହ ବହୁ ବିଭାଗରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା।
क्या उसका कैसा है, कैसा परिणाम है।
ମାନେ ଆପଣଙ୍କର ଅନୁଷ୍ଠାନ ଏ ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି, ଉପସ୍ଥିତ ଥିବା ସମସ୍ତ ଗଣ୍ୟମାନ୍ୟ, ମୁଁ ମୋର ହୃଦୟର କୃତଜ୍ଞତା ଜ୍ଞାପନ କରୁଛି।
ପାଇଁ ଭକ୍ତର ଆଖି ମଧ୍ୟ ଲୁହ ଝରୁଥାଏ।
ଆଜି
ଠିକ୍ ସେହିପରି ଜଗନ୍ନାଥ ହେଉଛନ୍ତି ରସିକ ନାଗର।
ଲୋକମାନଙ୍କର ସମାଗମ ଏବଂ ଲୋକମାନଙ୍କର ଆଗ୍ରହ
ପ୍ରଭୁଙ୍କ ପ୍ରେମର ରଙ୍ଗ, ପ୍ରଭୁଙ୍କର ଅଧରର ନାଲି ରଙ୍ଗକୁ ଦେଖିଦେଲେ ସବୁକିଛି ଲୁଟି ନେଇଥାନ୍ତି ଜଗନ୍ନାଥ କାଳିଆ ଆସନ୍ତୁ, ସେଇ ପ୍ରଭୁଙ୍କ ଦେଶରେ ଏକ ସୁନ୍ଦର ନୃତ୍ୟ ନେଇ ଆସୁଛନ୍ତି।
ଖୁସି ଲାଗିଲା। ମୋତେ ବହୁତ ପ୍ରେରଣା ଦେଲା। ଜଗନ୍ନାଥଙ୍କୁ ବା ସାଇବାବାଙ୍କୁ ପ୍ରାର୍ଥନା କରୁଛି, ଏ ଅନୁଷ୍ଠାନ ଯେମିତି ଉତ୍ତରୋତ୍ତର ଉନ୍ନତି ହେଉ,
ସାହୁ, ସ୍ମୃତିମୟୀ ସାହୁ, ସୁଶ୍ରୀ ସୁତୀର୍ଥା ସାହୁ।
ଉତ୍ତରୋତ୍ତର ଉନ୍ନତି ହେଉ ଏବଂ ଅଭିଭାବକମାନେ ଆମର ଏଇ ଅନୁଷ୍ଠାନ ସହଯୋଗ କରନ୍ତୁ, ଏତିକି ମୋର ବାବାଙ୍କ ପାଖରେ ନିବେଦନ।
ସଜନୀ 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 କଳାଚାନ୍ଦ ପ୍ରେମ ମତେ
କିଛି ଅଭିଭାବକ, ମାନ୍ୟଗଣ୍ୟ ବ୍ୟକ୍ତି ଓ ସାମ୍ବାଦିକଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା।
ଏ ସ୍କୁଲ ବିଷୟରେ ତ ବହୁତ ଆମର ବିଧାୟକ, ପ୍ରିୟ ବିଧାୟକ ମହୋଦୟ ଆଉ ଆମର ଦିଲୀପ ସାର୍ ମହୋଦୟ ସମସ୍ତେ ତ ବହୁତ କିଛି କହିଲେଣି। ଆଉ ମୁଁ ତ ଏ ଅଞ୍ଚଳର ବୋହୂ ଆଉ ଏ ଅଞ୍ଚଳର ବି ସରପଞ୍ଚ ମଧ୍ୟ। ତେଣୁ 12 ବର୍ଷ ଭିତରେ ଏ ସ୍କୁଲ ପାଇଁ ଯେତିକି ମାନେ ପ୍ରଚେଷ୍ଟା କରି ଆମର ପ୍ରଶାନ୍ତ ବାବୁ ଏ ସ୍କୁଲଟିକି ଗୋଟେ ଉନ୍ନତ ସ୍କୁଲରେ ପରିଣତ କରିଛନ୍ତି, ସେଥିପାଇଁ ପ୍ରଥମ ମୁଁ ତାଙ୍କୁ ଧନ୍ୟବାଦ ଦେବି। ତାପରେ ଏଇ ସ୍କୁଲର ସବୁ କର୍ମକର୍ତ୍ତାମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି, ଅଭିଭାବକମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି, କାହିଁକିନା ଏ ଅଞ୍ଚଳର ଗୋଟେ ସାଇ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ନଥିଲା ଏବଂ ସେଇଟା ସେଇ ସ୍କୁଲର ଉନ୍ନତି ପାଇଁ କାମନା କରି ମୁଁ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛି।
ଶିକ୍ଷା କ୍ଷେତ୍ରରେ ନିଜର ପାରଦର୍ଶିତା ଦେଖାଇ ଅଭିଜ୍ଞ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନେଇ ଶିକ୍ଷା କ୍ଷେତ୍ରରେ ଏକ ମାଇଲଖୁଣ୍ଟ ପାର କରିଥିବା ଏହି ଶିକ୍ଷାନୁଷ୍ଠାନ ପ୍ରତିବର୍ଷ ବୋର୍ଡ ପରୀକ୍ଷାରେ 100% ଫଳାଫଳ ଦେଇ ଆସୁଛି। ଆଗକୁ ଏହି ଧାରା ଜାରି ରହିବା ସହିତ ଶିକ୍ଷା କ୍ଷେତ୍ରରେ ଏକ ନମ୍ବର ହେବା ପାଇଁ ପ୍ରୟାସ ଜାରି ରହିବ ବୋଲି ସାଇ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରର ପ୍ରତିଷ୍ଠାତା ପ୍ରଶାନ୍ତ କୁମାର ଭୂୟାଁ କହିଛନ୍ତି।
ହୁଏ ଯେମିତି ଗଭରୁ ମୋ ମଲ୍ଲିମାଳ ଫିଟିଯାଏ ବାରବାର, ଗଭରୁ ମୋ ମଲ୍ଲିମାଳ ଫିଟିଯାଏ ବାରବାର। ଛୋଟ ପଡ଼ିଆ ଘୋର କୁଣ୍ଡ ପାଣି, ମୋ ଛୋଟ ଗଡ଼ିଆ ଚଉରା ମୂଳ। ଯମୁନା ଯିବାକୁ ମୋତେ ହୋଇଛି ମନା।
ମନରେ ସିଏ ମିଠା ଭାବନା।